ନମସ୍କାର, ଜୟ ଜଗନ୍ନାଥ। ତ ନୂତନ ବର୍ଷର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ରୋହି ମାଛ ଆଳୁ ଝୋଳ। ତ ରୋହି ମାଛ ଆଳୁ ଝୋଳ କରିବା ପାଇଁକି ମୁଁ ଏଠି ରୋହି ମାଛକୁ ତାକୁ ଧୋଇକି ଆଣିଛି। ଆଉ ଯେହେତୁ ମୁଁ ଆଳୁ ପକାଇକି କରିବି, ସେଥିପାଇଁକି ଏଠି ମଧ୍ୟ ଆଳୁକୁ କାଟିକି ତାକୁ ଧୋଇକି ଆଣିଛି। ଆଉ ଏଠି ନେଇଛି ପିଆଜ, ଟମାଟୋ, ଅଦା ଆଉ ରସୁଣକୁ ଏକା ସାଙ୍ଗରେ ପେଷ୍ଟ ବନେଇ ନେଇଛି। ତାହେଲେ ମୁଁ କେମିତି ବନଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ତ କ'ଣ କରିବି ନା, ଏଇ ଯେଉଁ ମାଛରେ ଲୁଣ ହଳଦୀକୁ ଗୋଳେଇ ନେବି। ପ୍ରଥମେ ପକାଇ ନେଉଛି ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକତା ଅନୁଯାୟୀ, ଅଧା ଚାମଚରୁ କମ୍ କାଶ୍ମୀର ରେଡ଼୍ ଚିଲି। ଆଉ ଏବେ ଏସବୁକୁ ଭଲସେ ଗୋଳେଇ ନେବି। ତ ମାଛକୁ ଭଲସେ ଗୋଳେଇ ନେଇଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମାଛ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ଭଲସେ ତାତି ହେଇଯାଇଛି। ଆଉ ଏବେ ପକାଇ ନେଉଛି ମାଛକୁ। ଲାଲ ଲାଲ କରି ମାଛକୁ ଭଲସେ ଭାଜି ନେବା। ମାଛ ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ତ ମାଛ ସବୁକୁ ମୁଁ ଲାଲ ଲାଲ କରିକି ଭାଜି ନେଇଛି। ଆଉ ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବି। ଏବେ ତରକାରୀ ପାଇଁକି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତିଗଲାଣି। ଆଉ ଏବେ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ଡାଲଚିନି, ଶୁଖିଲା ଲଙ୍କା ଆଉ କଳା ଜିରା। ଜିରା ଆମର ଫୁଟିଲାଣି। ଏବେ ପକାଇ ନେଉଛି କାଟିକି ରଖିଥିବା ପିଆଜ। ଏବେ ପିଆଜକୁ ହାଲକା ଭାଜି ନେବା। ତ ପିଆଜ ଆମର ହାଲକା ଭାଜି ହେଇଯାଇଛି। ଆଉ ଏବେ କ'ଣ କରିବି ନା, ପକାଇ ନେବି ଅଦା ରସୁଣ ପେଷ୍ଟ 2 ଚାମଚ। ତ ଏଠି ମୁଁ ଅଦା ରସୁଣକୁ ଏକା ସାଙ୍ଗରେ ବାଟିକି ରଖିଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ତ ଅଦା ରସୁଣ ଏଠି ଭଲସେ ଭାଜି ହେଇଯାଇଛି। ଆଉ ଏବେ ପକାଇ ନେଉଛି ଟମାଟୋ କଟା। ଏବେ ପକାଇ ନେବି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ପକାଇ ନେଉଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି, ମସଲାକୁ ଭଲସେ କଷି ନେବା। ଆଉ ଏବେ ପକାଇ ନେବି ସ୍ୱାଦ ଅନୁଯାୟୀ ଲୁଣ। ପକାଇ ନେଉଛି ଅଳ୍ପ ଟିକେ ପାଣି। ମସଲାରୁ ତେଲ ଛାଡ଼ିବା ଯାଏ ମସଲାକୁ ଭଲସେ କଷି ନେବା। ତ ଏବେ ମସଲାରୁ ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଆଉ ଏବେ କ'ଣ କରିବି ନା, କାଟିକି ରଖିଥିବା ଆଳୁକୁ ପକାଇ ନେବି। ଆଳୁ ସାଙ୍ଗରେ ମସଲାକୁ ଭଲସେ କଷି ନେବି।
ଏଠି ମସଲା ସାଙ୍ଗରେ ଆଳୁକୁ ଭଲସେ କଷି ନେଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ତରକାରୀ ପାଇଁକି ପାଣି। ତ ଯେହେତୁ ମୋତେ ତରକାରୀରେ ଝୋଳ ରଖିବାର ଅଛି, ତ ସେଥିପାଇଁ ମୋତେ ଯେତିକି ପାଣି ଦରକାର ସେତିକି ହିଁ ଦେବି। ଆଉ ତା ଭିତରେ ଆଳୁ ମଧ୍ୟ ସିଝିବାର ଅଛି। ତ ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବା। ଆଉ ତରକାରୀ ଆମର ଫୁଟି ଆସିଲେ ତାପରେ ମୁଁ ପକାଇବି ମାଛ। ତ ତରକାରୀ ଆମର ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏବେ କ'ଣ କରିବି ନା ପକାଇ ନେବି ମାଛକୁ। ଏବେ ତରକାରୀକୁ କଭର୍ କରିନେବି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ତ ଏଇଠି ଆଳୁ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଝୋଳ ମୋତେ ଯେତିକି ରଖିବାର ଥିଲା ସେତିକି ହିଁ ଅଛି। ଆଉ ଏବେ ପକାଇ ନେଉଛି କସ୍ତୁରୀ ମେଥି। ଆଉ ଲାଷ୍ଟରେ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ଫାଇନାଲି ରୋହୀ ମାଛ ଆଳୁ ଝୋଳ ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।